Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଆଜି ଆମେ ଅନୁଶୀଳନୀ 1Cର ଖ ବିଭାଗ କରିବା, ନମ୍ବର 2ଟା ହେଲା। ଦେଖ, ନମ୍ବର ଖ ବିଭାଗ ନମ୍ବର 2ରେ ଦେଖ, ନମ୍ବର 2ରେ ବିଟା ଇରେ କ'ଣ ଅଛି? ତ୍ରିଭୁଜ ABC ରେ AB ଅଛି 2.5 ସେଣ୍ଟିମିଟର, BC ଅଛି 2 ସେଣ୍ଟିମିଟର, AC ହେଉଛି 3.5 ସେଣ୍ଟିମିଟର ଏବଂ ତ୍ରିଭୁଜ PQR ରେ PQ ହେଉଛି 5 ସେଣ୍ଟିମିଟର, QR ଅଛି 4 ସେଣ୍ଟିମିଟର, PR ଅଛି 7 ସେଣ୍ଟିମିଟର। ଆଉ କ'ଣ ଦେଇଛି? MA କ'ଣ ଦେଇଛି X degree, MQ କ'ଣ ଦେଇଛି Y degree ହେଲେ MB କ'ଣ, MC କ'ଣ, MP କ'ଣ ଓ MR କ'ଣ ନିର୍ଣ୍ଣୟ କର। ଦେଖ, ତ୍ରିଭୁଜ ABC ରେ କ'ଣ ଦେଇଛି? AB ଦେଇଛି, ଦେଖ ଚିତ୍ର ଲେଖିଛି 2.5 ସେଣ୍ଟିମିଟର, BC ଦେଇଛି କେତେ 2 ସେଣ୍ଟିମିଟର, AC ଦେଇଛି କେତେ 3.5 ସେଣ୍ଟିମିଟର। ଆଉ କ'ଣ ଦେଇଛି? X କ'ଣଟା କେତେ ଦେଇଛି? ଏଇଟା ହେଉଛି X degree ଦେଇଛି, ବୁଝି ହେଉଛି? ଦେଖ, ଆଉ କ'ଣ ଦିଆହେଇଛି ନା Q କ'ଣ ହେଲା, ଆଉ ଗୋଟେ ଦେଇଛି କ'ଣ Q କ'ଣ ଦେଇଛି କ'ଣ, ଆଉ ଦେଖ ଦେଇଛି P ହେଲା, AC ଦେଇଛି 3.5 ସେଣ୍ଟିମିଟର, ସରିଗଲା। ତାପରେ ଦେଖ ତ୍ରିଭୁଜ PQR, ତ୍ରିଭୁଜ PQR ଦେଖ ଲକ୍ଷ୍ୟ କର, PQ ଦେଇଛି କେତେ 5 ସେଣ୍ଟିମିଟର, QR ଦେଇଛି 4 ସେଣ୍ଟିମିଟର, PR ଦେଇଛି 7 ସେଣ୍ଟିମିଟର। ଆଉ ଦେଖ A କ'ଣ ଦେଇଛି X degree, ଆଉ ଏଠି Q କ'ଣ ଦେଇଛି Y degree, ବୁଝିହେଲା? ତ ଦେଖ ଆମେ ବାହାର କରିବା କ'ଣ ନା B କ'ଣ ବାହାର କରିବା, ତାପରେ C କ'ଣଟା ବାହାର କରିବା, ଆଉ P କ'ଣ ବାହାର କରିବା, ଆଉ R କ'ଣ ବାହାର କରିବା। ଦେଖ ତ୍ରିଭୁଜ ଆମେ ABC ରେ ହେଲା, ତ ଦେଖ ଆମେ ଜାଣିଛେ କ'ଣ ତ୍ରିଭୁଜ ABC ରେ AB by AB, AB by PQ ସମାନ BC by QR ସମାନ କ'ଣ ହେବ? AC by PR। AC by କି ହେବ? PR ହେବ, ବୁଝି ହେଉଛି? ତ ଦେଖ, ତ ଆମେ AB by ଦେଖିଦେବା ଫାଷ୍ଟ ଯେ ଆମେ ଏଟା ମାନେ ଗୁଡ଼ାକ ଏମାନଙ୍କର ବାହୁ ଗୁଡ଼ାକ ଗୋଟେ ତ୍ରିଭୁଜ ବାହୁ ଅନ୍ୟ ଗୋଟେ ତ୍ରିଭୁଜ ସହିତ ଅନୁରୂପ ବାହୁ ଗୁଡ଼ାକ ସମାନୁପାତି ଅଛନ୍ତି ନାଇଁ ଆମେ ପରୀକ୍ଷା କରିବା ଫାଷ୍ଟ। ତ ଦେଖ AB by PQ ସମାନ BC by QR ସମାନ AC by PR। AB by AB ଟା କେତେ 2.5, PQ କେତେ? PQ ଟା ହେଉଛି 5 ସମାନ କେତେ ହେବ? BC କେତେ 2, ଆଉ QR କେତେ? QR ଟା ହେଉଛି 4 ସେଣ୍ଟିମିଟର, 2/4 ସମାନ କେତେ ହେଉଛି? AC କେତେ? AC ଟା ହେଉଛି 3.5, PR କେତେ? PR ହେଉଛି 7। ତ ଦେଖ ଏଟା କାଟିଦେବ, 2 ପଏଣ୍ଟ ଏଟା କେତେ 2.5 ବାଇ 5, ଏଟା ହେଉଛି 2/4, ଏଟା ହେଉଛି 3.5 ବାଇ 7, କାଟିଦେଲେ କେତେ ହେବ? 1/2, ଏଠି 1/2, ଏଠି 1/2 ହେଲା। ତ ଦେଖ ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଆମେ ଜାଣିଲୁ ଯେ ଅନୁରୂପ ବାହୁମାନେ ପରସ୍ପର ସମାନୁପାତି। କି ପାଇଁ ନା ଏଠି 1/2 ହେଲା, ଏଠି ବି 1/2 ହେଲା, ଏଠି ବି 1/2 ହେଲା। ତାମାନେ ଦେଖ AB by AB, AB ସମାନ AB ବାହୁଟା ଏଇ ତ୍ରିଭୁଜ ABC, AB ବାହୁଟା ତ୍ରିଭୁଜ PQR କ'ଣ AB ବାହୁଟା PQ ସହିତ କ'ଣ ସମାନୁପାତି, ସେମିତି BC ଟା QR ସହିତ ସମାନୁପାତି, ସେମିତି AC ଟା ସମାନୁପାତି ହେଲା କାହା ସହିତ? PR ସହିତ। ତ ଦେଖ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତ୍ରିଭୁଜ AB ସଦୃଶ ତ୍ରିଭୁଜ PQR ହେଲା। ଯଦି ସଦୃଶ ହେଲା ତ ଆମେ ଜାଣିଛେ କ'ଣ ନା ଏ କୋଣ ସହିତ କିଏ ହେବ? ଏ କୋଣ ସହିତ P କୋଣ ହେବ ସର୍ବସମ, ବି କୋଣ ସହିତ ସର୍ବସମ ହେବ Q କୋଣ, C କୋଣ ସହିତ ସର୍ବସମ ହେବ R କୋଣ। ତ ଦେଖ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତ MA କୋଣ ସର୍ବସମ MP କୋଣ, MB କୋଣ ସର୍ବସମ MQ କୋଣ, MC କୋଣ ସର୍ବସମ MR କୋଣ। ଦେଖ MA କୋଣ କେତେ ଦିଆହେଇଛି? X degree. ତାମାନେ ଯଦି MA କୋଣ X degree ହେବ ତେବେ MP କୋଣ ବି କେତେ ହେବ? X degree ହେବ ନା ନାହିଁ? କି ପାଇଁ ନା ଏମାନେ ଅନୁରୂପ କୋଣ, ଅନୁରୂପ କୋଣ ମାନେ କ'ଣ ହେବ? ସର୍ବସମ ହେଲା, ମାନେ ସମାନ। ତ କ'ଣ ହେଲା? MA କୋଣ ହେଉଛି X degree, ମାନେ MP କୋଣ ସମାନ X degree ହେବ। ଦେଖ MQ କୋଣ କେତେ ଦିଆହେଇଛି? MQ କୋଣ ଦେଖ MQ କୋଣ Y degree ଦିଆହେଇଛି, ମାନେ MB କୋଣ କେତେ ହେବ? Y degree ହେବ ନା ନାହିଁ? ସେମିତି ଦେଖ ଯଦି ଇଏ X ହେଲା, ଇଏ Y ହେଲା, ଇଏ କେତେ ହେବ? ତେବେ 180ରୁ ଆମେ ବିୟୋଗ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଦେଖ ତାମାନେ ଇଏ ହେଲା, ଇଏ ବି କେତେ ହେଲା? ଇଏ X degree ହେଲା, ଏ କୋଣ କେତେ ହେଲା? X degree ଥିଲା, ମାନେ P କୋଣ ହେଲା X degree. ସେମିତି MB କୋଣ ଆମର PQ କୋଣ କେତେ ଥିଲା? Y degree, ତାମାନେ B କୋଣ Y degree. କି ପାଇଁ ନା ଆମେ ଜାଣିଥିଲେ ଅନୁରୂପ ବାହୁ ମାନେ ପରସ୍ପର ସମାନୁପାତି, ତାମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତାମାନେ MA କୋଣ ସମାନ କି ହେବ? MP କୋଣ। MA କୋଣ ହେଉଛି X degree ହେଲେ MP କୋଣ ହେଲା କେତେ? X degree. ସେମିତି MQ କୋଣ Y degree ହେଲା, ମାନେ MB କୋଣ ହେବ Y degree. ତାମାନେ ଦେଖ ଗୋଟେ ତ୍ରିଭୁଜ ABC ତ୍ରିଭୁଜ ହଉ ତ୍ରିଭୁଜ PQR, ତାମାନେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କଲେ 180 ଡିଗ୍ରୀ। ତାମାନେ ଏଇ ଯଦି ଗୋଟେ କୋଣ ହେଉଛି X ହେବ, ଗୋଟେଟା Y ହେବ, ତାମାନେ ଏଇ କୋଣଟା କେତେ ହେବ? 180 ଡିଗ୍ରୀ X, ଏଇଟା ପ୍ଲସ୍ ହେବ, X plus Y minus କେତେ ହେବ? 180 ଡିଗ୍ରୀ ହେଲେ ଏଇ କୋଣଟା ବାହାରିଯିବ, ମାନେ 180 degree minus X plus Y ହେଲେ ଏଇ କୋଣଟା ହେବ C କୋଣ, ବୁଝିହେଲା? ଦେଖ C କୋଣ ସମାନ 180 degree minus X plus Y degree, X degree plus Y degree। ସେମିତି ଦେଖ R କୋଣଟା ବି ସେଇ ଏକା ହେବ, କାରଣ ସି କୋଣ ଆର୍ କୋଣ ସମାନ। ଆର୍ କୋଣ ବି ହେବ କେତେ ନା 180 minus X plus Y degree। ମାନେ ଏ କୋଣଟା ଏକ୍ସ ଡିଗ୍ରୀ ଆଉ ବି କୋଣଟା ହେଉଛି ୱାଇ ଡିଗ୍ରୀ। ମାନେ ଏକ୍ସ ଡିଗ୍ରୀ ଯୁକ୍ତ ୱାଇ ଡିଗ୍ରୀ ଯାହା ହେବ, ତାପରେ 180ରୁ ବିୟୋଗ କରିଦେଲେ ଆମର ସି କୋଣ ବାହାରିଯିବ। ତାମାନେ ଆର୍ କୋଣଟା ହେବ 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ ଯୁକ୍ତ ୱାଇ ଡିଗ୍ରୀ। ତ ଦେଖ, ଆମେ ପାଇଗଲେ, ଆନ୍ସର ପାଇଗଲେ। ଦେଖ, ବି ଅତଏବ ଏମ୍ ବି କୋଣ ହେଉଛି କେତେ? Y degree. M C କୋଣ ହେଉଛି 180 degree minus X plus Y degree, କାରଣ 180ରୁ ମାଇନସ୍ ହେବ, କାରଣ ସି କୋଣ ଆଉ ଆର୍ କୋଣ ସମାନ। କାରଣ ଏ ଆଉ ବି କୋଣ କ'ଣ ଦେଇଛି? ଏ ଆଉ ବି କୋଣ, ଏ କୋଣ ଆଉ ବି କୋଣ ଯଥାକ୍ରମେ ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀ। ତାମାନେ ଆର୍ କୋଣ ଆଉ ସି କୋଣ କେତେ ହେବ? 180 degree minus X plus Y degree। ତ ଦେଖ, ପି କୋଣଟା କେତେ ହେଲା? ପି କୋଣ ଏକ୍ସ ଡିଗ୍ରୀ। ବୁଝି ହେଉଛି? ଆମକୁ କ'ଣ କ'ଣ ମାଗିଛି? ପି କ୍ୟୁ ମାଗିଛି ଓ କ୍ୟୁ ଆର୍ ଦୈର୍ଘ୍ୟ ମାଗିଛି। ବୁଝିଗଲା? ସରି, ଆମକୁ ମାଗିଛି କ'ଣ? ବି କୋଣ, ସି କୋଣ ଆଉ ପି କୋଣ ଆଉ ଆର୍ କୋଣ। ତ ବି କୋଣଟା କହିଦେଲି। ବି କୋଣଟା କେତେ ହେଉଛି? Y degree. C କୋଣ କେତେ ଦେଇଛି? ସି କୋଣଟା ଦିଆଯାଇଛି 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ ଯୁକ୍ତ ୱାଇ ଡିଗ୍ରୀ। ପି ଏମ୍ ପି କୋଣ କେତେ ହେବ? ପି କୋଣ ହେଉଛି ଏକ୍ସ ଡିଗ୍ରୀ ହେବ। ଏମ୍ ଆର୍ କୋଣ କେତେ ହେବ? ଏମ୍ ଆର୍ କୋଣ ହେବ 180 degree minus X plus Y degree। ଏଇଟା ବାହାର କଲି, ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର 2ଟାରେ କ'ଣ କହିଛି? ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଡି କୋଣ ସର୍ବସମ ଇ କୋଣ, ଡି କୋଣ ସର୍ବସମ କି ଇ କୋଣ ଏବଂ ଏ ବି ହେଉଛି 4 ସେଣ୍ଟିମିଟର, BC ହେଉଛି 6 ସେଣ୍ଟିମିଟର, EF ହେଉଛି 9 ସେଣ୍ଟିମିଟର ଓ DE ସମାନ 6 ସେଣ୍ଟିମିଟର। ତ୍ରିଭୁଜ ABC ର କ୍ଷେତ୍ରଫଳ 20 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଉଛି? ତ ଦେଖ, ଆମେ ତ୍ରିଭୁଜଟା ବନେଇବା, ତ୍ରିଭୁଜ ABC ଓ DEF। ତ AB କେତେ ଦେଇଛି? 4 ସେଣ୍ଟିମିଟର। BC ଦେଇଛି କେତେ? 6 ସେଣ୍ଟିମିଟର। DE ଦେଇଛି 6 ସେଣ୍ଟିମିଟର, EF ଦେଇଛି 9 ସେଣ୍ଟିମିଟର। ଆଉ କ'ଣ ଦେଇଛି? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦେଇଛି? 20 ବର୍ଗ ସେଣ୍ଟିମିଟର। ଆମେ ତ୍ରିଭୁଜ DEF ର କ୍ଷେତ୍ରଫଳ ବାହାର କରିବା। ଦେଖ, ଆମେ ଜାଣିଛୁ କ'ଣ ନା AB by DE ସମାନ BC by EF ହେଲା। ତାମାନେ AB କେତେ ହେଲା? AB କେତେ? AB ଦେଇଛି, ଦେଖ, AB କେତେ ଦେଇଛି? AB ଦଉଛି 4 ଦେଇଛି। ଆଉ BC କେତେ, DE କେତେ ଦେଇଛି? DE ଦେଇଛି 6 ଦେଇଛି। ତ ଦେଖ, ଆମେ ଦେଖିବା ଏମାନେ ସର୍ବସମ ହେବେ କି ନାହିଁ, ମାନେ ସଦୃଶ ହେବେ କି ନାହିଁ, ହେଲା। ତାପରେ ଆମେ ଦେଖିବା, ହେଲା। ଆମେ AB ଦେଇଛି, AB Bai ଆମେ DE କରିବା, BC Bai କ'ଣ କରିବା? EF କରିବା। ଦେଖିବା ସମାନ ଆସୁଛି ନା ନାହିଁ ତାଙ୍କର ଭ୍ୟାଲୁ, ହେଲା। ତ AB ଆଉ BC ସମାନ ଆସୁଛି ନା ନାହିଁ, ହେଲା। AB Bai DE ସମାନ ଆସୁଛି ନା ନାହିଁ ଆଉ BC Bai EF ସମାନ ଆସୁଛି ନା? ଦେଖ, AB Bai AB କେତେ? AB ହେଉଛି 4, DE କେତେ? DE ହେଉଛି 6, 2/3। ତ BC କେତେ? BC ଟା ହେଉଛି 6 ଆଉ EF କେତେ ହେଉଛି? 9। ତ କାଟିଦେବ କେତେ? 2 ଦୁଣେ 4, 2 3 6, ଏଟା ସେମିତି 3 ଦୁଣେ 6, 3 3 9। ଦେଖ, 2/3 ହେଲା, ଏଠି ବି 2/3 ହେଲା। ତାମାନେ ଏଥିରୁ ଆମେ ଜାଣିଲୁ ଯେ କ'ଣ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ଏଇଟା ଖାଲି ତୁମେ ବୁଝିବାର ଲାଗି, ଏଇଟା ଲେଖିବନି ପରୀକ୍ଷାରେ, ହେଲା। ଖାଲି ତୁମେ ଜାଣିବାର ଲାଗି ମୁଁ ଲେଖିଦେଇଛି ସାଇଡ଼ରେ। ଏଥିରୁ ଆମେ ଜାଣିଲୁ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତାମାନେ କ'ଣ? ତାମାନେ AB by DE, ଦେଖ, AB by DE ସମାନ କ'ଣ ହେଲା? BC Bai, ଦେଖ, ଚିତ୍ରଟା ଲକ୍ଷ୍ୟ କର, AB by DE, AB by DE ସମାନ BC Bai E। ତାର ଅନ୍ତର୍ଗତ କ'ଣଟା କ'ଣ ନା ବି କୋଣ କ'ଣ ଦେଇଛି? ବି କୋଣ। ଆଉ ଆମ ଦତ୍ତରେ କ'ଣ ଦେଇଛି? ବି କୋଣ ଆଉ ଇ କୋଣ ସର୍ବସମ ବି ଦେଇଛି। ତାମାନେ କ'ଣ ହେଲା ଦେଖ। ତାମାନେ ଦେଖ, ଆମେ ପଢିଥିଲେ ଏଟା କେତେ ଉପପାଦ୍ୟ 6ରେ ପଢିଥିଲେ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତ ଆମକୁ ବି କୋଣ ଆଉ ଇ କୋଣ ଦେଇଛି ନା ସର୍ବସମ ଦେଇଛି। ଆମେ AB ଆଉ DE, AB by DE, BC by EF ଆମେ ବାହାର କଲେ। ତାମାନେ କ'ଣ? ଉପପାଦ୍ୟ 6 ଅନୁସାରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ବୁଝିହେଲା? ସେଟା ଦେଖ, ଲେଖିଦେଇଛି ଉପପାଦ୍ୟ 6। ତାମାନେ ବି କୋଣ ଏମ୍ ବି କୋଣ ସର୍ବସମ ଏମ୍ ଇ କୋଣ। ତାମାନେ କ'ଣ? ତ୍ରିଭୁଜ AB ସଦୃଶ ତ୍ରିଭୁଜ DEF କ'ଣ ପାଇଁ ହେଲା ନା ଉପପାଦ୍ୟ 6 ଅନୁଯାୟୀ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ବୁଝିହେଲା? ତ ଦେଖ, ଏବେ ଆମେ ତ୍ରିଭୁଜ ଆମ କ୍ଷେତ୍ରଫଳ ମାଗିଛି, ତ୍ରିଭୁଜର ABC ର କ୍ଷେତ୍ରଫଳ ଦେଇଛି କେତେ? 20 ବର୍ଗ ସେଣ୍ଟିମିଟର। ଆମକୁ ତ୍ରିଭୁଜ DEF ର କ୍ଷେତ୍ରଫଳ ମାଗିଛି। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ହେବ? ପ୍ରମେୟ 1.3ରେ ଯେଟା ମୁଁ ଲେଖିଛି, ଦେଖ, ଏଇଟା ଲେଖିବନି ପରୀକ୍ଷାରେ। ପ୍ରମେୟ 1.3ରେ ଥିଲା, ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ହେବ? AB square by DE ର ସ୍କୋୟାର ହେଲା। କହିଥିଲା କ'ଣ ପାଇଁ ନା AB by DE ନେଲେ, BC by EF ବି ନେଇପାରିଥାନ୍ତ, କିନ୍ତୁ ଆମେ AB by DE ଏଇଥିପାଇଁ ନେଲା, BC Bai ବି କରିପାରିବ, BC square by F square। ମୁଁ ଗୋଟେ ନେଲି, କାରଣ AB by DE ବି ସେ 2/3 ଅଛି, BC by EF ବି ସେଇ 2/3 ଅଛି। ତ ଦେଖ, ମୁଁ ଏ ତାମାନେ ଏଇଟା ପ୍ରମେୟ 1.3ରେ କ'ଣ ଥିଲା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଯଦି ତୁମକୁ କ୍ଷେତ୍ରଫଳ ମାଗିଥିବ, ଏମିତି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଦତ୍ତ ଥିବ, ପୁଣି କହିଥିବ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ, ତ ମୋର ସେତେବେଳେ ପ୍ରମେୟ 1.3 ନିହାତି ଲାଗିବ, ହେଲା। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ନା AB square by DE ର ସ୍କୋୟାର। ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦେଇଛି? 20। 20 ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଲେଖିଦିଅ, ଯେହେତୁ ଦେଇନାହିଁ ତ ଲେଖିଦିଅ ସେଟା ନି। ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ହେବ? ଏଟାକୁ ଆମେ ଲେଖିପାରିବା ନା ନାହିଁ କୁହ? AB square by DE ସ୍କୋୟାରଟାକୁ ଆମେ ଲେଖିପାରିବା AB by DE ର ହୋଲ୍ ସ୍କୋୟାର। ତ ଦେଖ, 20 ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ। ଦେଖ, AB ଟା କେତେ ଦିଆ ହେଇଥିଲା? AB ଟା ଥିଲା 4, DE ଟା କେତେ ଥିଲା? DE ଟା ଥିଲା 6। ତ ଏଟାକୁ କାଟିଦେବ, 2 ଦୁଣେ 4, 2 3 6, 2/3 ର ହୋଲ୍ ସ୍କୋୟାର। ତ ଦେଖ, ଏଟା କ'ଣ ହେବ? 20 ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ହେବ? 2 ର ସ୍କୋୟାର କେତେ? 4, 3 ର ସ୍କୋୟାର କେତେ? 9। ଦେଖ, 20 ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କେତେ ହେଲା? 4/9। ତ ଏଟାକୁ ବଜ୍ର ଗୁଣନ କରିଦେବା। ଦେଖ, 4 ଗୁଣନ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ 4 ଗୁଣନ ତ୍ରିଭୁଜ DEF ର କ୍ଷେତ୍ରଫଳ, ସେମିତି 20 ଇଣ୍ଟୁ 9। ତ ଦେଖ, ତ 4 ଇଣ୍ଟୁ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ 20 ଇଣ୍ଟୁ 9। ତାପରେ ଦେଖ, ଗୋଟେ 4ଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ ଦେଖ, ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କେତେ ହେଲା? 20/9 ବାଇ କେତେ ହେଲା? 20 ଇଣ୍ଟୁ 9 ବାଇ କେତେ ହେବ? ଏ 20 ଇଣ୍ଟୁ 9 ଅଛି, 20 ଇଣ୍ଟୁ 20 ଗୁଣନ 9, ଏ ଚାରିଟା କ'ଣ ହେଲା? ଗୁଣନ ଥିଲା ପଟେ ହେଲା ହରଣ ହେଇଯିବ। ମୁଁ କାଟିଦେବ, 4 ପଞ୍ଚା 20, 5 ଗୁଣନ 9 କେତେ ହେବ? 9 ପଞ୍ଚା 45। ତାମାନେ ତ୍ରିଭୁଜ DEF ର କ୍ଷେତ୍ରଫଳ ହେବ 45 ବର୍ଗ ସେଣ୍ଟିମିଟର। ବୁଝିଗଲା? ଦେଖ, ସେଟା କହିଛି ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ ହେଉଛି 45 ବର୍ଗ ସେଣ୍ଟିମିଟର। ଅତଏବ ତ୍ରିଭୁଜ DEF ର କ୍ଷେତ୍ରଫଳ 45 ବର୍ଗ ସେଣ୍ଟିମିଟର। ଦେଖ, ନମ୍ବର 3ରେ କ'ଣ କହିଛି? ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟି ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ଦେଖ, ସଦୃଶ ତ୍ରିଭୁଜ ଦୁଇଟା ABC ସଦୃଶ ତ୍ରିଭୁଜ PQR। ତ କହିଛି ସଦୃଶ ତ୍ରିଭୁଜ ମାନେ କ'ଣ ଆମେ ଆଣିଛେ। ଦେଖ, ପ୍ରଥମ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ କ'ଣ କହିଛି? ଦ୍ୱିତୀୟ କ୍ଷେତ୍ରଟିର କ୍ଷେତ୍ରଫଳର 9 ଗୁଣ କହିଛି। ତାମାନେ ପ୍ରଥମ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ କେତେ ଆମେ ନେବା? 9 ବର୍ଗ ଏକକ। ତ ଦ୍ୱିତୀୟ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 1 ବର୍ଗ ଏକକ। ଇଏ ପ୍ରଥମ, ଇଏ ଦ୍ୱିତୀୟ। ତ୍ରିଭୁଜ ଏବିସିଟା ହେଉଛି ପ୍ରଥମ ତ୍ରିଭୁଜ ଆଉ ତ୍ରିଭୁଜ PQR ଟା ହେଉଛି ଦ୍ୱିତୀୟ ତ୍ରିଭୁଜ। ଲେଖିଦେଇଛି ଦେଖ। ତ ପ୍ରଥମ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 9 ବର୍ଗ ଏକକ। କ'ଣ ପାଇଁ ନା କହିଛି ଯେ ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ମାନେ ପ୍ରଥମର କ୍ଷେତ୍ରଫଳ କେତେ ହେବ? 9 ବର୍ଗ ଏକକ ହେବ। ତ ଦ୍ୱିତୀୟ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 1 ବର୍ଗ ଏକକ ହେବ। ତ ଦେଖ, ଆମେ ଜାଣିଛେ, ଦେଖ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ତେବେ କେତେ ହେଲା? 9 ହେଲା। ତ୍ରିଭୁଜ ଦ୍ୱିତୀୟ ତ୍ରିଭୁଜ ମାନେ କ'ଣ? PQR ତ୍ରିଭୁଜ ଯୋଉଟା, ତ ଦ୍ୱିତୀୟ ତ୍ରିଭୁଜ ମାନେ ତ୍ରିଭୁଜ PQR କ୍ଷେତ୍ରଫଳ ହେବ କେତେ? 1 ବର୍ଗ ଏକକ। ତ ଅତଏବ ଲେଖିଦେବ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ 9/1। ଏଇଟା ହେଉଛି ସମୀକରଣ 1 ଦେଇଦେବ। କିନ୍ତୁ ଆମେ କ'ଣ ଜାଣିଛେ ପ୍ରମେୟ 1.3ରେ? ଆମେ ଜାଣିଛେ ପ୍ରମେୟ 1.3ରେ ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଆମେ ଏଟା ଜାଣିଛେ। ତାମାନେ କ'ଣ ନା ଆମେ ଜାଣୁଛେ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ AB square by PQ ର ସ୍କୋୟାର। ଏଟାକୁ ସମୀକରଣ 2 ଦେଇଦେବ। ଦେଖ, ସମୀକରଣ 1 ଆଉ 2 କୁ ଲକ୍ଷ୍ୟ କର। ଦେଖ, ଏଠି ବି ତ୍ରିଭୁଜ ABC ର କ୍ଷେତ୍ରଫଳ, ଏଠି ବି ଦେଖ ତ୍ରିଭୁଜ ABC, ତ୍ରିଭୁଜ PQ ABC ର AB, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR ର କ୍ଷେତ୍ରଫଳ। ବୁଝିହେଲା? ତ ଦେଖ, ସମୀକରଣ 1 ଆଉ 2 ଆମେ କ'ଣ ପାଇବା? ଏ ଦୁଇଟା ସମାନ ଅଛି, ତାମାନେ ଲେଖିପାରିବା AB square by PQ square ସମାନ 9/1। ତ ଏଟାକୁ ଆମେ ଲେଖିପାରିବା, ଦେଖ, AB square by PQ ସ୍କୋୟାରଟାକୁ AB by PQ ର ହୋଲ୍ ସ୍କୋୟାର ସମାନ 9/1। ଦେଖ, AB by PQ ଯଦି ସ୍କୋୟାରଟା ଏପଟେ ଆଣିଲେ କ'ଣ ହବ? ବର୍ଗମୂଳ ହେଇଯିବ। ତ ଦେଖ, AB by PQ ସମାନ କେତେ ହେବ? 9/1 ର ବର୍ଗମୂଳ। ତ ଦେଖ, AB by PQ ସମାନ କେତେ ହେଲା? 9 ର ବର୍ଗମୂଳ କେତେ? 3। 1 ର ବର୍ଗମୂଳ କେତେ ହେବ? 1। ତ ଦେଖ, AB by PQ ସମାନ କେତେ ହେଲା? 3/1। ତ ଆମେ ଏଟାକୁ ଲେଖିପାରିବା AB is to PQ, AB is to PQ ବା AB ଅନୁପାତ PQ ଲେଖିଦେବା, ସମାନ କେତେ ହେବ? 3 ଅନୁପାତ 1। ତ ଅତଏବ ଲେଖିଦେବ ତ୍ରିଭୁଜ ଦୁଇଟି ଅନୁରୂପ ବାହୁଦ୍ୱୟର ଅନୁପାତ, ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ, ତ୍ରିଭୁଜ ଦୁଇଟିର ବା ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁଦ୍ୱୟର ଅନୁପାତ 3:1 ବା 3 ଅନୁପାତ 1। ବୁଝିହେଲା? ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି, ଚିତ୍ରରେ BAC କୋଣ ସର୍ବସମ ADC କୋଣ। AC ହେଉଛି 12 ସେଣ୍ଟିମିଟର ଆଉ BC ହେଉଛି 15 ସେଣ୍ଟିମିଟର। ତ୍ରିଭୁଜ ADC ର କ୍ଷେତ୍ରଫଳ 32 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଟା ଗୋଟେ ତ୍ରିଭୁଜଟା ହେଲା। ଦେଖ, ତ୍ରିଭୁଜ BAC ମାନେ କ'ଣ? ଏଇ କୋଣଟା ହେଲା, ଏଇ କୋଣ ସର୍ବସମ କାହାର ସହ? BAC କୋଣ ସର୍ବସମ କାହାର ସହିତ ହବ? AD ସହିତ। ADC କୋଣ ଏଇ କୋଣ ସହିତ ସର୍ବସମ। ଆଉ AC ଦେଇଛି 12 ସେଣ୍ଟିମିଟର, 12 ସେଣ୍ଟିମିଟର ହେଲା। ଆଉ BC ଦେଇଛି କେତେ? ଟୋଟାଲ ଦେଇଛି 15 ସେଣ୍ଟିମିଟର। ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ ଦେଇଛି, ମାନେ ଏଇ ତ୍ରିଭୁଜଟାର କ୍ଷେତ୍ରଫଳ ଦେଇଛି। ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ଦେଇଛି ନା 32 ବର୍ଗ ସେଣ୍ଟିମିଟର। ହେଲେ ଆମକୁ ବାହାର କରିବା ନା ଏଇ ତ୍ରିଭୁଜଟାର ABD ର କ୍ଷେତ୍ରଫଳଟା ଆମେ ବାହାର କରିବା, ନିର୍ଣ୍ଣୟ କରିବା ହେଲା। ଦେଖ, ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ଦେଇଛି? 32 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABC, ଲକ୍ଷ୍ୟ କର, ତ୍ରିଭୁଜ ABC ଆଉ ତ୍ରିଭୁଜ ADC ମଧ୍ୟରେ BAC କୋଣ, BAC କୋଣ ମାନେ ଏଇ କୋଣଟା ସମାନ କିଏ ହେବ? ACD କୋଣ। ଆମକୁ ଦିଆଯାଇଛି କ'ଣ? ତ୍ରିଭୁଜ ADC କୋଣ, ତ୍ରିଭୁଜ ADC କୋଣ ହେଲା। AD, ଏଟା ଡିଟା, ସି କୋଣ ହେଲା, ମୁଁ ଛାଡ଼ି ଦେଇଛି ଟିକେ। ତ ଦେଖ, ଏଟା ଦେଇଛି। ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ ଏଟା କ'ଣ ଦତ୍ତରେ ଅଛି। ତ୍ରିଭୁଜ ADC କୋଣ ଏଟା ହେଲା ହଉଛି ଦତ୍ତ ହେଲା। ତ ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ ADC ମଧ୍ୟରେ BAC କୋଣ, BAC କୋଣ ମାନେ ଏଇ ପୁରା କୋଣଟା, ADC କୋଣ ଏଇ କୋଣଟା ତ ସମାନ। କ'ଣ ପାଇଁ ନା ଦତ୍ତରେ ଅଛି ହେଲା। ତ ଦେଖ, ତମେ ଲେଖିଦେଲି MBAC କୋଣ ସମାନ MADC କୋଣ, ଏଟା ଅଛି ଦତ୍ତରେ ଅଛି। ତ ଆଉ ସି କୋଣଟା ଦେଖ, ସି କୋଣଟା ସାଧାରଣ ହେବ। ଦେଖ, ତ୍ରିଭୁଜ ABC ରେ ବି ସେ ସି କୋଣ ଅଛି, ତ୍ରିଭୁଜ ADC ରେ ବି ସେ ସି କୋଣ ଅଛି। ତାର ମାନେ ଇଏ ସାଧାରଣ କୋଣ, ତାର ମାନେ ଅବଶିଷ୍ଟ କୋଣ ହେବ, ସମାନ ହେବ। କି ପାଇଁ ନା କକକ ସର୍ବସମତା ଅନୁଯାୟୀ। ତ ଲେଖିଦେବ, ଅତଏବ ତ୍ରିଭୁଜ ABC ମାନେ ସର୍ବସମ ତ୍ରିଭୁଜ ADC। କ'ଣ ପାଇଁ ନା କକକ ସର୍ବସମତା ଅନୁଯାୟୀ। ଯଦି ସର୍ବସମ ହେଲେ ତାର ମାନେ କ'ଣ ସାଦୃଶ୍ୟ ହେବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADC, ବା ଏଟା ନ ଲେଖିକି ତୁମେ ଲେଖିପାରିବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADC କକକ ସାଦୃଶ୍ୟ ଅନୁଯାୟୀ। ବୁଝିହେଲା? ଯଦି ଲେଖିବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC, କକକ ସର୍ବସମତା ଅନୁଯାୟୀ ଲେଖିଦେବ, କିମ୍ବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADC କକକ ସାଦୃଶ୍ୟ ଅନୁଯାୟୀ। ତ ଦେଖ, ତ୍ରିଭୁଜ ଆମେ ଏଟା ପ୍ରମେୟ 1.3 ପକେଇବା, କାରଣ କ୍ଷେତ୍ରଫଳ ଅଛି। ପ୍ରମେୟ 1.3ରେ କ'ଣ ଥିଲା ନା ଦୁଇଟି ସଦୃଶ ତ୍ରିଭୁଜର ଆମ ସଦୃଶ ହେଇଗଲା ନା ନାହିଁ? ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ AB ସଦୃଶ ତ୍ରିଭୁଜ କୋଉ ତ୍ରିଭୁଜଟା? ତ୍ରିଭୁଜ ABC ସଦୃଶ ହେଲା ତ୍ରିଭୁଜ AD ସହିତ, ADC ସହିତ। ବୁଝିହେଲା? ତାର ମାନେ ଆମେ ଦୁଇଟା ତ୍ରିଭୁଜ ଯଦି ସଦୃଶ ହେଲା ଆଉ କ୍ଷେତ୍ରଫଳ ଦିଆହେଇଛି, ମାନେ କ୍ଷେତ୍ରଫଳ ଦିଆହେଇଛି ମାନେ ଏଟା ପ୍ରମେୟ କେତେ ପଡ଼ିବ ନା ପ୍ରମେୟ 1.3 ପଡ଼ିବ। ପ୍ରମେୟ 1.3ରେ କ'ଣ ଥିଲା ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ମାନେ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ କ'ଣ ହେବ? BC square by AC square। କି ପାଇଁ BC Bai AC ନେଲି? BC ଟା ଦିଆହେଇଛି, BC ଟା ଦିଆହେଇଛି ଆଉ AC ଟା ଦିଆହେଇଛି, ତେଣୁ ମୁଁ BC square by AC square ନେଲି ହେଲା। ଯଦି ମୁଁ AB square by D square ବା ଯାହା ନେବି ହେଲା, ହେବ କି? ହେବନି। ତେଣୁ BC square by AC square ନେବି, କାରଣ BC ଟା ଦତ୍ତ ଦିଆହେଇଛି ଆଉ AC ଟା ଦତ୍ତ ଦିଆହେଇଛି। ବୁଝିହେଲା? ତ ତ୍ରିଭୁଜ ABC ଟା ଲକ୍ଷ୍ୟ କର, ତ୍ରିଭୁଜ ABC ଆଉ ତ୍ରିଭୁଜ ADC ରେ ମୁଁ କ'ଣଟା ନେବି ନା BC ତାର ତ୍ରିଭୁଜ ABC ର ମୁଁ କ'ଣ ନେବି? BC ବାହୁଟା ନେବି। ଆଉ ତ୍ରିଭୁଜ ADC ର ବାହୁଟା କ'ଣ ଅଛି? ଭୂମିରେ ଯୋଉଟା ମୁଁ କହୁଛି ସେଟା ହେଉଛି AC ଅଛି। କିନ୍ତୁ ସେ BC ଆଉ AC ର ମୂଲ୍ୟଟା ଦତ୍ତ ଅଛି, ତେଣୁ ମୁଁ BC ଆଉ AC ଟା ନେଲି ହେଲା। ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ ହେଉଛି BC square by AC square। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ADC ର କ୍ଷେତ୍ରଫଳ କ'ଣ ଦିଆଯାଇଛି? 32, 32 ଲେଖିଦେଲି। ସମାନ BC କେତେ ଦିଆଯାଇଛି? 15 ବାଇ AC କେତେ ଦେଇଛି? 12। ତ 15 ବାଇ 12 ର ହୋଲ୍ ସ୍କୋୟାର ହେଲା। ଏଟାକୁ ଏମିତି ଗୋଟେ ଷ୍ଟେପ୍ ବି ଲେଖିପାରିବ, ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ BC Bai AC ର ହୋଲ୍ ସ୍କୋୟାର କରିପାରିବ। ମୁଁ ସେଟା ଡାଇରେକ୍ଟ କରିଦେଲି ହେଲା। ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ? 32। ସମାନ କେତେ ହେଲା? BC ଟା କେତେ? 15 ବାଇ AC ଟା କେତେ ହେଉଛି? AC ଟା 12। କାଟିଦେବ, 3 ପଞ୍ଚା 15, 3 ଚକ 12, 5 ବାଇ 4 ର ହୋଲ୍ ସ୍କୋୟାର। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ କେତେ ହେବ? 32 ସମାନ କେତେ ହେଲା? 5 ବାଇ 4 ର ହୋଲ୍ ସ୍କୋୟାର। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ କେତେ ହେଲା? 32 ସମାନ 5 ର ସ୍କୋୟାର କେତେ? 25 ବାଇ 4 ର ସ୍କୋୟାର କେତେ? 16। ତ ଏଟାକୁ ବଜ୍ର ଗୁଣନ କରିଦେବା, 16 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ, ତାପରେ 25 ଗୁଣନ 32। ବୁଝିହେଲା? ତ ତାପରେ 16ଟା ଗୁଣନ ହେଇକିରି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ 25 ଗୁଣନ 32। ଇଏ ଗୁଣନ ଥିଲା, ଏପଟେ ଆସିଗଲା, ହରଣ ହେଇଗଲା। ତ ହରଣ ହେଇଗଲେ କ'ଣ ହେବ? 25 ଇଣ୍ଟୁ 32 ବିଭକ୍ତ କେତେ ହେଲା? 16। କାଟିଦେବ, 16 ଗୁଣ କେତେ? 32। ତ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଲା? 25 ଗୁଣନ 2 କେତେ ହେଲା? 50 ବର୍ଗ ସେଣ୍ଟିମିଟର ହେଲା। କିନ୍ତୁ ଆମକୁ କ'ଣ କହିଛି? ତ୍ରିଭୁଜ ABD ର କ୍ଷେତ୍ରଫଳ ମାଗିଛି। ଆମେ ବାହାର କଲେ କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କଲେ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କଲେ। କିନ୍ତୁ ଆମକୁ କ'ଣ ମାଗିଛି? ତ୍ରିଭୁଜ ABD ର କ୍ଷେତ୍ରଫଳ ମାଗିଛି। ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ପାଇଲେ, ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳରୁ ତ୍ରିଭୁଜ ADC ର କ୍ଷେତ୍ରଫଳ ଯଦି ମାଇନାସ୍ କରିଦେବା, ହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାରିବ ନା ନାହିଁ? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ବାହାରିଛି? 50 ବାହାରିଲା। ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ହେଇଛି ଆମର?
ତ୍ରିଭୁଜ 32 ଦେଇଛି। ତ୍ରିଭୁଜ ଏଡିସିର କ୍ଷେତ୍ରଫଳ 32 ଦେଇଛି। ତାମାନେ ଯଦି ଆମେ 50ରୁ 32 ମାଇନସ୍ କରିଦେବା, ହେଲେ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ବାହାରିବ ନା ନାହିଁ? ବାହାରିଯିବ। ତ ଦେଖ, ଆମେ ଲେଖି ତ୍ରିଭୁଜ ABD ର କ୍ଷେତ୍ରଫଳ ହେଲା, ଯୋଉଟା ମାଗିଛି ଆମକୁ, ଲେଖିଦେବ ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ କ'ଣ ହେବ? ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ବାହାରିଲା? 50 ବର୍ଗ ସେଣ୍ଟିମିଟର। ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ କେତେ ବାହାରିଥିଲା? କେତେ ଦିଆହେଇଥିଲା ଦତ୍ତରେ? 32 ଦିଆହେଇଥିଲା। ତ 50 ମାଇନସ୍ 32 ହେଉଛି କେତେ? 18 ବର୍ଗ ସେଣ୍ଟିମିଟର। ତ ଅତଏବ ଲେଖିଦେବ ତ୍ରିଭୁଜ ABD ର କ୍ଷେତ୍ରଫଳ ହେଉଛି 18 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଦେଖ, ବୁଝିପାରୁଛ ନା? ଆଉ ତ କହୁଛି ଦେଖ, ଆମର ବାହାରିଲା କ'ଣ? ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିଲା କେତେ? 50। ଏଇ ଟୋଟାଲଟା ବାହାରିଲା। ତ କିନ୍ତୁ ଆମକୁ ଦତ୍ତରେ ଦିଆହେଇଛି କେତେ? ତ୍ରିଭୁଜ ADC ର କ୍ଷେତ୍ରଫଳ ଦତ୍ତ ଦିଆହେଇଛି। ADC କ୍ଷେତ୍ରଫଳ କେତେ ଦିଆହେଇଛି ନା 32 ବର୍ଗ ସେଣ୍ଟିମିଟର ଦିଆହେଇଛି। ତାମାନେ ଆମର ଯଦି ପୁରାଟା, ତାମାନେ ABD, ତ୍ରିଭୁଜ ABD ର କ୍ଷେତ୍ରଫଳ ଯୁକ୍ତ ADC ର କ୍ଷେତ୍ରଫଳ ମିଶିଲେ କ'ଣ ହଉଥିଲା? ତ୍ରିଭୁଜ ABC କ୍ଷେତ୍ରଫଳ ହଉଥିଲା। ତାମାନେ କ'ଣ, ତ୍ରିଭୁଜ ABD ର କ୍ଷେତ୍ରଫଳ କେମିତି ବାହାରିବ? ତାମାନେ ତ୍ରିଭୁଜ ABC କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳରୁ ତ୍ରିଭୁଜ ADC ର କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, ହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାରିବ ନା? ତ ବାହାରିଲା। ବୁଝିଲା? ତ ଏନ୍ସାର ଜାଣିପାରିଲ ନା? ତ୍ରିଭୁଜ ABD ର କ୍ଷେତ୍ରଫଳ ହେଉଛି 18 ବର୍ଗ ସେଣ୍ଟିମିଟର, 18 ବର୍ଗ ସେଣ୍ଟିମିଟର ହେଉଛି ଏନ୍ସାର। ବୁଝିହେଲା? ଏଇଟା ହେଉଛି ଏନ୍ସାର। କେମିତି ହେଲା ବୁଝିପାରିଲ ତ? ଲେଖି ଦେଇଛି ଦେଖ ଡିଟେଲ। ତ୍ରିଭୁଜ କ୍ଷେତ୍ରଫଳ ସମାନ ତ୍ରିଭୁଜ ABC ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ ସମାନ 50 ମାଇନସ୍ 32 ହେଉଛି 18 ବର୍ଗ ସେଣ୍ଟିମିଟର। ବୁଝିହେଲା? ଦେଖ, ଭି ନମ୍ବରଟା ଅଛି ହେଲା। ତ୍ରିଭୁଜ ABC ର AB ଦେଇଛି 5 ସେଣ୍ଟିମିଟର, BC ଦେଇଛି 7 ସେଣ୍ଟିମିଟର ଓ CA ଦେଇଛି 9 ସେଣ୍ଟିମିଟର। ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ପରିସୀମା 63 ସେଣ୍ଟିମିଟର ହେଲେ ତ୍ରିଭୁଜ ସରି ସେଣ୍ଟିମିଟର ହେଲେ PQ, QR ଓ PR ନିର୍ଣ୍ଣୟ କର। ଦେଖ, ABC ଦିଆହେଇଛି ତ୍ରିଭୁଜଟା, AB ଦିଆହେଇଛି କେତେ? 5 ସେଣ୍ଟିମିଟର। BC କେତେ ଦିଆହେଇଛି? 7 ସେଣ୍ଟିମିଟର। ଆଉ CA ଦିଆହେଇଛି 9 ସେଣ୍ଟିମିଟର। କିନ୍ତୁ କୁହାହେଇଛି ତ୍ରିଭୁଜ ABC ଟା ସଦୃଶ ତ୍ରିଭୁଜ PQR ସହିତ ତ୍ରିଭୁଜ ABC ସଦୃଶ କହିଛି ହେଲା। ଆଉ ତ୍ରିଭୁଜ PQR ପରିସୀମାଟା ଦେଇଛି 63 ସେଣ୍ଟିମିଟର। ଆମେ ବାହାର କରିବା କ'ଣ ନା PQ ବାହାରିବା, QR ବାହାରିବା ଆଉ PR ବାହାରିବା। ଦେଖ, ଏଠାରେ ଆମକୁ କ'ଣ ଦିଆଯାଇଛି ଦତ୍ତରେ ନା ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ପରିସୀମା ଦିଆଯାଇଛି 63 ସେଣ୍ଟିମିଟର। ଓ କ'ଣ ଦିଆଯାଇଛି ନା AB ଦେଇଛି 5 ସେଣ୍ଟିମିଟର, BC ଦେଇଛି 7 ସେଣ୍ଟିମିଟର, AC ଦେଇଛି 9 ସେଣ୍ଟିମିଟର। ତ ଦେଖ, ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC, ତାମାନେ ଆମେ ଲେଖିପାରିବା PQ by AB, QR by BC, PR by AC ଲେଖିପାରିବା ନା ଲେଖିପାରିବା? ତ ଏଇଠି ଦେଖ, ସଂଯୋଗ ପ୍ରକ୍ରିୟା ପକେଇବା ହେଲା। ଏଟା ସମାନୁପାତରେ ଥିଲା, ସଂଯୋଗ ପ୍ରକ୍ରିୟା, ଅନୁପାତ ସମାନୁପାତ। ଦେଖ, ଏ ସଂଯୋଗ ପ୍ରକ୍ରିୟା ମାନେ କ'ଣ? ଉପର ଗୁଡାକ, ଲବ ଗୁଡାକ ଯୋଗ ହେଇଯିବ, ତଳ ଗୁଡା ହର ଗୁଡାକ ବି ଯୋଗ ହେଇଯିବ। ଦେଖ, ସଂଯୋଗ ପ୍ରକ୍ରିୟାଟା କେମିତି ହେବ? PQ ଯୁକ୍ତ QR ଯୁକ୍ତ PR ସମାନ କ'ଣ ହେବ? AB ଯୁକ୍ତ BC ଯୁକ୍ତ AC ସମାନ କ'ଣ ହେବ? ଏଟା ଲେଖିଲେ ଯେଟା ଥିବ, PQ by AB ସମାନ QR by BC ସମାନ PR by AC। ମାନେ ସଂଯୋଗ ପ୍ରକ୍ରିୟା ମାନେ ହେଉଛି, ଦେଖ, ଯାହା ଲବଗା ଥିବ ସେଗୁଡାକ ଯୋଗ ହେଇଯିବ, ହରଗା ବି ଯୋଗ ହେଇଯିବ, ଆଉ ଯାହା ଥିବ ସେଇଠି ଯେଟା ଲେଖା ହେଇଥିବ ପ୍ରଥମରେ ସେଇଟା ଲେଖିଦେବ ହେଲା। ତ ଏଇଟା ହେଉଛି ସଂଯୋଗ ପ୍ରକ୍ରିୟା ହେଲା। ତ ଦେଖ, ସଂଯୋଗ ପ୍ରକ୍ରିୟାଟା କ'ଣ? PQ by PQ plus QR plus PR by AB ଯୁକ୍ତ BC ଯୁକ୍ତ AC ସମାନ କ'ଣ ହେଲା? ପି। ଆଉ ଏଟା ବି ଲେଖିବ, ଏଟା ଛାଡ଼ିବନି ହେଲା। PQ by AB ସମାନ QR by BC ସମାନ PR by AC। ତ ଦେଖ, PQ ଯୁକ୍ତ QR ଯୁକ୍ତ PR ଆମକୁ ଦିଆହେଇଛି। ପି ଲକ୍ଷ୍ୟ କରି ଏଟାକୁ ଆମର ପରିସୀମା ମାନେ କ'ଣ ବୁଝୁ? ତ୍ରିଭୁଜ PQR ପରିସୀମା ଦେଇଛି ନା 63। ପରିସୀମା ମାନେ ଆମେ କ'ଣ ଜାଣୁ ନା PQ ଯୁକ୍ତ QR ଯୁକ୍ତ RP ଟା ହେଉଛି ପରିସୀମା ହେଲା। ଇଏ ହେଉଛି ପରିସୀମା ନା ନାହିଁ? ତ ପରିସୀମା ଦେଇଛି କେତେ? 63। ତ ଆମେ PQ ଯୁକ୍ତ QR ଯୁକ୍ତ PR ଜାଗାରେ ଆମେ କି ଲେଖିଦେବା? 63। ଆଉ AB ଦିଆହେଇଛି କେତେ? 5। ଆଉ BC କେତେ ଦିଆହେଇଛି? 7। ଆଉ AC କେତେ ଦିଆହେଇଛି? AC ଦିଆହେଇଛି 9। ତ 5 ଯୁକ୍ତ 7 ଯୁକ୍ତ 9 ହେଲା ସମାନ PQ ସମାନ AB କେ ଦେଇଛି 5, ସେମିତି QR ଦିଆହେଇନି, QR ଲେଖିଦେବ 7 ସମାନ PR AC କେ ଦିଆହେଇଛି 9। ଦେଖ, 63 ଏଟାକୁ ଯୁକ୍ତ କରିଦେବ, 5 7 କେତେ ହେଲା? 7 5 12, 12 ଗୁଣ 9, 12 ଯୁକ୍ତ 9 କେତେ? 21। ତ କାଟିଯିବ, 63 ବାଇ 21 କେତେ? କାଟିଦେବ 3, 3 ବାଇ 1 ହେଲା, ସମାନ କେତେ ହେଲା? PQ by 5 ସମାନ QR by 7 ସମାନ PR by 9। ତ ଦେଖ, 3 ବାଇ 1 ହେଲା, 3 ବାଇ 1 ସମାନ PQ by 5 ସମାନ QR by 7 ସମାନ PR by 9। ତ ଆମେ ଏଟାକୁ ଥରେ ଲେଖିପାରିବା। ଦେଖ, 3 ବାଇ 1 ସମାନ PQ by 5 କରିପାରିବା। ତାପରେ ଦେଖ, 3 ବାଇ 1 ସମାନ QR by 7 କରିପାରିବା। 3 ବାଇ 1 ସମାନ କ'ଣ PR by 9। ଦେଖ, ମୁଁ ସେଟା ସେମିତି କଲି। ଦେଖ, 3 ବାଇ 1 ସମାନ PQ by 5, ଏଟାକୁ ବଜ୍ର ଗୁଣନ କରିଦେଲି, PQ 1 1 PQ, 5 into 3 କେତେ ହେଲା? 15। ତ PQ ଟା କେତେ ବାହାରିଲା? 15 ବାହାରିଲା। ସେମିତି ଏଟାକୁ ବଜ୍ର ଗୁଣନ କଲି, 3 ବାଇ 1 ସମାନ QR Bai କେତେ ଥିଲା? 7। ତ 3 ବାଇ ଏଟାକୁ ବଜ୍ର ଗୁଣନ କଲି, QR into 1 QR, 3 into 7 କେତେ ହେଲା?
21। ବୁଝି ହେଉଛି? ସେମିତି ଦେଖ, ଏଟାକୁ ବଜ୍ର ଗୁଣନ କରିଦେଲି। 1 ଇଣ୍ଟୁ PR କେତେ ହେଲା? PR 9 into 3 କେତେ ହେଲା? 27। ତ PQଟା ଆମର କେତେ ବାହାରିଲା? 50 15 ବାହାରିଲା, 15 ସେଣ୍ଟିମିଟର। ସେମିତି QRଟା କେତେ ବାହାରିଲା? 21 ସେଣ୍ଟିମିଟର। PRଟା କେତେ ବାହାରିଲା? 27 ସେଣ୍ଟିମିଟର। ଅତଏବ ଲେଖିଦେବ କ'ଣ ନା PQ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର, QR ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର ଏବଂ PR ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 27 ସେଣ୍ଟିମିଟର। ବୁଝିହେଲା? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଉ AB ଦେଇଛି 5 ସେଣ୍ଟିମିଟର, BC ଦେଇଛି 12 ସେଣ୍ଟିମିଟର, AC ଦେଇଛି 13 ସେଣ୍ଟିମିଟର ଓ QR ଦେଇଛି 8 ସେଣ୍ଟିମିଟର ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ତ୍ରିଭୁଜ ABC ସଦୃଶ କ'ଣ ଦେଇଛି? ତ୍ରିଭୁଜ PQR ହେଲା। ତ ଦେଖ, କ'ଣ ପାଇଁ ମୁଁ ଏଇଟା କଲି ତ୍ରିଭୁଜ ABC ସଦୃଶ? କ'ଣ ଦେଇଛି ଦେଖ, AB ଦେଇଛି କ'ଣ? AB, ତ୍ରିଭୁଜ AB କ'ଣ ପାଇଁ ଏଇଟା ମୁଁ ABC ସମକୋଣୀ କଲି? ଦେଖ, AB କେତେ ଦେଇଛି? 5 ଦେଇଛି। ମୁଁ ପ୍ରଥମଟା କେମିତି ତ୍ରିଭୁଜ କରିଥିଲି, କିନ୍ତୁ ଦେଖ, ଏଟା ଯଦି 5 ଦେଇଛି, ତାପରେ AB କେତେ ଦେଇଛି? 5 ଦେଇଛି। ତାପରେ ପୁଣି BC କେତେ ଦେଇଛି? 12 ଦେଇଛି। ଆଉ AC କେତେ ଦେଇଛି? 13। ତ ଦେଖ, ଏଟା 5ର ସ୍କୋୟାର କେତେ? 5ର ସ୍କୋୟାର ହେଉଛି 25। ଆଉ 12ର ସ୍କୋୟାର କେତେ ହେଉଛି? 12ର ସ୍କୋୟାର ହେଉଛି 144 ହେଲା। ତ କେତେ? 144। ଆଉ ଏଠି ପଡୁଛି କେତେ? 169 ହେଉଛି କେତେ? 39। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା ନା ନାଇଁ କୁହ? ତ ଏଇ 69ର ବର୍ଗମୂଳ କେତେ? 13। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତେଣୁ ମୁଁ ସମକୋଣୀ କଲି। ବୁଝିହେଲା? କିନ୍ତୁ QR, ଏ PQR ଦେଖ, PQR କେତେ ହେଇନି? PQR ତ QR ଟା ଖାଲି ଦେଇଛି 8 ସେଣ୍ଟିମିଟର ହେଲା। ଆଉ ତ୍ରିଭୁଜ PQR କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ଦେଖ, ମୁଁ ସେଟା ଲେଖିଛି ତ୍ରିଭୁଜ ABC ରେ AB କେତେ ଦେଇଛି? 5 ସେଣ୍ଟିମିଟର ଲେଖିଦେଲି। BC ଦେଇଛି କେତେ? 12 ସେଣ୍ଟିମିଟର। AC କେତେ ଦେଇଛି? 13 ସେଣ୍ଟିମିଟର ହେଲା। ତ ଦେଖ, ଏଠାରେ ପିଥାଗୋରାସ ପଡୁଛି। ଦେଖ, AB square, AB ର ହୋଲ ସ୍କୋୟାର ଯୁକ୍ତ BC ର ହୋଲ ସ୍କୋୟାର ସମାନ AC ର ସ୍କୋୟାର। ଆମେ ଜାଣିଛେ ପିଥାଗୋରାସ ସୂତ୍ର। ତ 5 ର ସ୍କୋୟାର କେତେ? 5 ର ସ୍କୋୟାର ପ୍ଲସ୍ 12 ର ସ୍କୋୟାର ସମାନ 13 ର ସ୍କୋୟାର। ଦେଖ, 25 ଯେଟା ମୁଁ କହିଲି ଟିକେ ଆଗରୁ, 25 ର ସ୍କୋୟାର 25, 12 ସ୍କୋୟାର କେତେ ହେଉଛି? 144। ଏଟା ହେଉଛି, ଏଟା 144, ଏଟା ହେଉଛି କେତେ? 30 ସ୍କୋୟାର ହେଉଛି 169। ତ କେତେ ହେବ? 25 ଆଉ 144 ମିଲେ 169, ଏଠି ବି 169। ତାମାନେ କ'ଣ? ଇଏ ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ABC ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ମୁଁ ଏଟା ଫାଷ୍ଟ ଏମିତି ଚିତ୍ର କରିଦେଲି, ତାପରେ ଦେଖିଲା ବେଳକୁ ଏଟା ଗୋଟେ ABC ସମକୋଣୀ ତ୍ରିଭୁଜ ଅଙ୍କନ କଲି। ତ ଦେଖ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ତାମାନେ ତ୍ରିଭୁଜ ABC ଗୋଟେ ସମକୋଣୀ ତ୍ରିଭୁଜ ଯଦି ହେବ, ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ବାହାରିବ? ସମକୋଣୀ ତ୍ରିଭୁଜ, ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବା ଏଟାକୁ ଲେଖିପାରିବା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ବା ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହାଫ ଗୁଣନ AB ଗୁଣନ BC। ତ ହାଫ ଗୁଣନ AB କେତେ? AB ଟା ହେଉଛି 5, BC ଟା କେତେ? BC ଟା ହେଉଛି 12। ତ କାଟିଦେବ, 2ରେ କାଟିଦେଲେ କେତେ ହେବ? 2 12 6, 212, 2 କାଟିଦେବ 6, 6 ଗୁଣନ 5 କଲେ 30 ବର୍ଗ ସେଣ୍ଟିମିଟର, 6 ପଞ୍ଚା 30, 30 ବର୍ଗ ସେଣ୍ଟିମିଟର ହେଲା। କିନ୍ତୁ ଦେଖ, ପ୍ରଶ୍ନ ଅନୁସାରେ କହିଛି ଆମକୁ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା। ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ ହେବେ, ପ୍ରମେୟ 1.3ରେ କ'ଣ କହିଥିଲି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଏଟା ମୁଁ ବେସିକ୍ କନସେପ୍ଟରେ କହିଥିଲି ପ୍ରମେୟ 1.3ରେ ହେଲା। ଯେହେତୁ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା, ତାର ମାନେ କ'ଣ? ତାର କ୍ଷେତ୍ରଫଳର ଅନୁପାତ ତ ସେମାନଙ୍କର ହେଲା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଏଟା ମୁଁ ପଢ଼େଇଥିଲି ପ୍ରମେୟ 1.3। ଯିଏ ଜାଣିନ, ମୋର ପଛ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ, ବେସିକ୍ କନସେପ୍ଟ ଲେଖା ହେଇଛି ପ୍ରମେୟ 1.3ରେ, ଏଗୁଡ଼ା ଡିଟେଲ ମୁଁ କହିଛି ହେଲା। ହେଲେ ବି ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତମେ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ କ'ଣ ହେବ? ଏ ଦେଖ, BC ଦିଆହେଇଛି ଆଉ QR। ମୁଁ ତ୍ରିଭୁଜ ABC ର ଦେଖ, BC ଅଛି ଆଉ ତାର ଅନୁରୂପ ବାହୁଟା କି ଅଛି? QR ଅଛି। ତେଣୁ ମୁଁ ଏଟା BC square by QR square। ଏଟା ଟିକେ ମଜା କରିବ, ଏଟା ଟିକେ ଅଛି ଟିକେ ଆଇଡ଼ିଆ ଖଟେଇବ ହେଲା। ତ କୋଉ ବାହୁଟା ଦିଆହେଇଛି ଅନୁରୂପ ବାହୁଟା? ତ୍ରିଭୁଜ ABC ରେ ଦେଖ, BC ର ଅନୁରୂପ ବାହୁ କିଏ ହେଉଛି? QR। ତ BC ଅଛି ଆଉ QR ଅଛି, କିନ୍ତୁ ଦେଖ, ଆଉ AB ଆଉ AC ସହିତ PQ କିମ୍ବା PR ର କିଛି ନାହିଁ ହେଲା। ତେଣୁ ତାର ମାନେ BC ନେବ ଆଉ QR ନେବ ହେଲା। ଅନୁରୂପ ବାହୁ, BC ର ଅନୁରୂପ ବାହୁ QR, କାରଣ BC ର ଭ୍ୟାଲୁ ଆଉ QR ର ଭ୍ୟାଲୁ ଦତ୍ତ ଅଛି ହେଲା। ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ BC square by QR square। ତ ଦେଖ, ଇମ୍ପ୍ଲି ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ, ତାକୁ ଆମେ ଲେଖିପାରିବା BC by QR whole square। ଲେଖିପାରିବା ନା ନାହିଁ? ଲେଖିପାରିବା। ତାମାନେ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଦତ୍ତରେ କ'ଣ ଦିଆହେଇଛି? 30 ଦିଆହେଇଛି। ସରି, ତ୍ରିଭୁଜ ABC ର କ୍ଷେତ୍ରଫଳ ଆମର କ'ଣ ବାହାରିଲା? 30 ବର୍ଗ ସେଣ୍ଟିମିଟର ହେଲା। କିଛି ଦିଆ ହେଇନି ଦତ୍ତରେ ହେଲା, ଖାଲି PQR ର କ୍ଷେତ୍ରଫଳ ଆମକୁ ମାଗିଛି। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ବାହାରିଲା? ଆମେ 30 ବର୍ଗ ସେଣ୍ଟିମିଟର ପାଇଲୁ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ସେଠି ପୁଟ୍ କରିଦେବା 30। ତ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ, ତ ତାକୁ BC ଟା କେତେ? BC ଟା ହେଉଛି 12, ଆଉ QR ଟା କେତେ ଅଛି? QR ହେଉଛି 8।
ତ ଦେଖ, 30 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ 12 ବାଇ 8, 4 3 12, 4 ଦୁଣେ 8, 3 ବାଇ 2ର ହୋଲ୍ ସ୍କୋୟାର। ତ ଦେଖ, 30 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ କ'ଣ? 3 ବାଇ 2ର 3ର ସ୍କୋୟାର କେତେ? 9, ଆଉ 2ର ସ୍କୋୟାର ହେଉଛି 4। ତ 30 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ହେଉଛି 9 ବାଇ 4। ଏଟାକୁ ବଜ୍ର ଗୁଣନ କରିଦେବା। 9 ଗୁଣନ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ 30 ଗୁଣନ 4। ବୁଝିହେଲା? ଏଟାକୁ ବଜ୍ର ଗୁଣନ କରିଦେଲେ, 9 ଗୁଣନ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ 30 ଗୁଣନ 4। ବୁଝି ହେଉଛି? ତ ଦେଖ, ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ତେବେ କେତେ ହେଲା? ଏ 9ଟା ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେବ? ଏପଟେ ଆସିଲେ ହରଣ ହେଇଯିବ। ତ ଦେଖ, 30 ଗୁଣନ 4 ବାଇ 9, କାଟିଦେବ, 3 3 9, 3 10 30। ତ ତ୍ରିଭୁଜ PQR କ୍ଷେତ୍ରଫଳ କେବ? 10 ଗୁଣନ 4 କେତେ ହେଲା? 40, 40 ବାଇ 3 ବର୍ଗ ସେଣ୍ଟିମିଟର। ତ୍ରିଭୁଜ PQR କ୍ଷେତ୍ରଫଳ କେତେ ହେଲା? 40 ବାଇ 3 ବର୍ଗ ସେଣ୍ଟିମିଟର, 40 ବାଇ 3 ବର୍ଗ ସେଣ୍ଟିମିଟର। ତ କଟବନି ଆଉ ରହିଯିବ। ତେଣୁ ତ୍ରିଭୁଜ PQR କ୍ଷେତ୍ରଫଳ ହେଉଛି 40 ବାଇ 3 ବର୍ଗ ସେଣ୍ଟିମିଟର। ଦେଖ, VII ରେ କ୍ୱେଶ୍ଚନରେ କ'ଣ କହିଛି? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା। ଆଉ କ'ଣ ଦେଇଛି? ତ୍ରିଭୁଜ ABC ର ପରିସୀମା ଦେଇଛି 60 ସେଣ୍ଟିମିଟର ଓ କ୍ଷେତ୍ରଫଳ ଦେଇଛି 80 ବର୍ଗ ସେଣ୍ଟିମିଟର ହେଲା, 81 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABC ସଦୃଶ ଦେଇଛି ତ୍ରିଭୁଜ PQR, ଆଉ ତ୍ରିଭୁଜ ABC ର ପରିସୀମା ଦେଇଛି 60 ସେଣ୍ଟିମିଟର ଓ କ୍ଷେତ୍ରଫଳ ଦେଇଛି 81 ବର୍ଗ ସେଣ୍ଟିମିଟର ଏବଂ ତ୍ରିଭୁଜ PQR ର ପରିସୀମା 80 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଆଉ ତ୍ରିଭୁଜ ABC ର ପରିସୀମା ଦେଇଛି କେତେ? 60 ସେଣ୍ଟିମିଟର ଓ କ୍ଷେତ୍ରଫଳ ଦେଇଛି କେତେ ତାର? ତ୍ରିଭୁଜ ABC ର ପରିସୀମା ଦେଇଛି ମାନେ, ପରିସୀମା ମାନେ କ'ଣ? AB ଯୁକ୍ତ BC ଯୁକ୍ତ CA ଦେଇଛି କେତେ? 60 ସେଣ୍ଟିମିଟର। ଆଉ କ୍ଷେତ୍ରଫଳ ତାର କେତେ ଦେଇଛି? 81 ବର୍ଗ ସେଣ୍ଟିମିଟର। ଆଉ କିନ୍ତୁ ତ୍ରିଭୁଜ PQR ର ପରିସୀମା ଦେଇଛି, ପରିସୀମା ମାନେ PQ ଯୁକ୍ତ QR ଯୁକ୍ତ RP ଦେଇଛି କେତେ? 80 ସେଣ୍ଟିମିଟର। ତେବେ ଆମେ ତ୍ରିଭୁଜ PQR ର କ୍ଷେତ୍ରଫଳ ବାହାର କରିବା। ଦେଖ କେମିତି ହେଉଛି। ଦେଖ, ତ୍ରିଭୁଜ ABC ର ପରିସୀମା ଦେଇଛି 60 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ ଦେଇଛି ଏହାର କେତେ? 81 ବର୍ଗ ସେଣ୍ଟିମିଟର। ସେମିତି ତ୍ରିଭୁଜ PQR ର ପରିସୀମା ଦେଇଦେବ 80 ସେଣ୍ଟିମିଟର ଦିଆହେଇଛି, ଲେଖିଦେବ ହେଲା। ତାପରେ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଦତ୍ତର ଅଛି। ତାମାନେ ଆମେ ଲେଖିପାରିବା କ'ଣ ନା AB Bai, ଦେଖ ଚିତ୍ରଟାକୁ ଲକ୍ଷ୍ୟ କର, AB Bai PQ ସମାନ BC Bai QR ସମାନ AC Bai PR। ଆମେ ଲେଖିପାରିବା ନା? ଲେଖିପାରିବା କି ପାଇଁ ନା ଯଦି ଦୁଇଟା ତ୍ରିଭୁଜ ସଦୃଶ ହେବେ, ତେବେ ତାର କ'ଣ ହେବ? ତାର ଅନୁରୂପ। ଏଟା ମୁଁ ପଢେଇଛି କ'ଣ ନା ଉପାଦ୍ୟ 4ର ଅନୁସିଦ୍ଧାନ୍ତ 2ରେ କ'ଣ କହିଛି ନା ଦୁଇଟି ସଦୃଶ କୋଣୀ ତ୍ରିଭୁଜ ଦ୍ୱୟ ବା ସଦୃଶ କୋଣୀ ତ୍ରିଭୁଜ ଦ୍ୱୟର କ'ଣ ଅଛି ନା ହେଲା କ'ଣ ନା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ। ବୁଝିହେଲା? ମାନେ ଯଦି ସମାନ ସଦୃଶ କୋଣୀ ତ୍ରିଭୁଜ କ'ଣ ମାନେ ତ୍ରିଭୁଜ ଦୁଇଟି ଯଦି ସଦୃଶ ହେଇଥିବେ, ତାର ଅନୁରୂପ ବାହୁ ଗୁଡାକ କ'ଣ ହବ? ସମାନୁପାତୀ ହେବେ। ତାର ମାନେ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ତାର ମାନେ ଏଟାକୁ ଆମେ ଲେଖିପାରିବା AB Bai PQ ସମାନ କ'ଣ ହେବ? BC Bai QR ସମାନ AC Bai PR। ବୁଝି ହେଉଛି? ତ ଏଟାକୁ ଆମେ ସଂଯୋଗ ପ୍ରକ୍ରିୟା କରିବା। ସଂଯୋଗ ପ୍ରକ୍ରିୟା ମାନେ କ'ଣ? ଏଟାକୁ ଯୋଗ ହେଇଯିବ, ଲବ ଗୁଡାକ ଯୋଗ ହେଇଯିବ, ହର ଗୁଡାକ ଯୋଗ ହେଇଯିବ, ତାପରେ ଯାହା ଥିବ ତାହା ସେପଟେ ଲେଖିଦେବ। ଦେଖ, AB ଯୁକ୍ତ BC ଯୁକ୍ତ AC ବିଭକ୍ତ PQ ଯୁକ୍ତ QR ଯୁକ୍ତ PR ସମାନ AB Bai PQ ସମାନ BC Bai QR ସମାନ AC Bai PR। ସାଇଡରେ କ'ଣ ଲେଖିଦେବ? ସଂଯୋଗ ପ୍ରକ୍ରିୟା। ବୁଝିହେଲା? ତ ଦେଖ, AB ଯୁକ୍ତ BC ଯୁକ୍ତ AC ମାନେ କ'ଣ? ଏଟା ଗୋଟେ ତ୍ରିଭୁଜ ABC ର ପରିସୀମା ନାହିଁ। ଦେଖ, AB ଯୁକ୍ତ BC ଯୁକ୍ତ AC, AB ଯୁକ୍ତ BC ଯୁକ୍ତ AC, ଇଏ କ'ଣ? ଇଏ ଗୋଟେ ତ୍ରିଭୁଜର, ABC ତ୍ରିଭୁଜର ପରିସୀମା, AB ଯୁକ୍ତ BC ଯୁକ୍ତ AC। ତ ABC ତ୍ରିଭୁଜ ପରିସୀମା କେତେ ଦେଇଛି? 60 ଦିଆହେଇଛି। ସେମିତି ଦେଖ, PQ ଯୁକ୍ତ QR ଯୁକ୍ତ RP, ଇଏ ଗୋଟେ କ'ଣ ନା ଇଏ ଗୋଟେ PQR ତ୍ରିଭୁଜର ଇଏ ପରିସୀମା। ତ ତ୍ରିଭୁଜ PQR ପରିସୀମା କେତେ ଦେଇଛି? 80 ସେଣ୍ଟିମିଟର ଦିଆହେଇଛି। ତ ଦେଖ, AB ଯୁକ୍ତ BC ଯୁକ୍ତ AC Bai PQ ଯୁକ୍ତ QR ଯୁକ୍ତ PR ସମାନ କ'ଣ ହେଲା? AB Bai PQ ସମାନ BC Bai QR ସମାନ AC Bai PR। ଏଟା ସଂଯୋଗ ପ୍ରକ୍ରିୟା କରିଥିଲେ। ତ AB ଯୁକ୍ତ BC ଯୁକ୍ତ AC ରେ ଆମେ କ'ଣ ଲେଖିପାରିବା? 60 ଲେଖିପାରିବା, କାରଣ ତ୍ରିଭୁଜ ABC ର ପରିସୀମା ଦିଆହେଇଛି 60। ତ ଇଏ ହେଉଛି ପରିସୀମା ତ୍ରିଭୁଜ ABC ର। ତ 60 ବାଇ, ଦେଖ, ତ୍ରିଭୁଜ PQR ଇଏ ହେଉଛି ପରିସୀମା ନା ନାହିଁ? PQ ଯୁକ୍ତ QR ଯୁକ୍ତ PR। ତ PQ ଯୁକ୍ତ QR ଯୁକ୍ତ PR ଜାଗାରେ ଆମେ ଲେଖିପାରିବା 80। ତ 60 ବାଇ 80 ସମାନ କ'ଣ ହେବ? AB Bai PQ ହେଲା। ତ ଆମେ ଏ ଭିତରୁ ଗୋଟେ ଲେଖିପାରିବା। ସଂଯୋଗ ପ୍ରକ୍ରିୟା AB Bai PQ ଲେଖିପାରିବା କିମ୍ବା BC Bai QR ଲେଖିପାରିବା କିମ୍ବା AC Bai PR ଲେଖିପାରିବା। ତ ଏଟା କାଟିଦେବା, କେତେ? 20 ଗୁଣନ 3 କେତେ? 60। 20 ଇଣ୍ଟୁ 4 ହେଉଛି 80। ତ 3 ବାଇ 4 ସମାନ AB Bai PQ। ଚାହିଁଲେ ମୁଁ AB Bai PQ ନେଲି, BC Bai QR ବି ନେଇପାରିବ, AC Bai PR ବି ନେଇପାରିବ ହେଲା। ତ ଦେଖ, ତ ଆମର ବାହାରିଲା କ'ଣ ନା 3/4 ସମାନ AB by PQ ବାହାରିଲା। ତ AB by PQ ସମାନ କ'ଣ ହେଲା? 3/4। ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ ମୁଁ ପ୍ରମେୟ 1.3ରେ କ'ଣ କହିଥିଲି ନା ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସଙ୍ଗେ ସମାନ। ତ ଦେଖ, ମୁଁ ଯେହେତୁ ଏଟା AB by PQ ନେଇଛି, ତୁମେ ଏଟା BC by QR ନେଇଥିଲେ ସେ BC by QR ଲେଖିଥାନ୍ତ, AC by PR ଯିଏ ନେଇଥାନ୍ତା ସେ AC by PR ଲେଖିଥାନ୍ତା। ମୁଁ ଯେହେତୁ AB by PQ ନେଇଛି, 3/4 ବାହାରିଲା। ଯଦି ଯିଏ BC by QR ନେଇଥାନ୍ତା, BC by QR ଲେଖିଥାନ୍ତା। ଯିଏ AC by PR ନେଇଥାନ୍ତା, AC by PR ଲେଖିଥାନ୍ତା। ହଉ ଛାଡ଼। ତ୍ରିଭୁଜ ABC ସଦୃଶ ତ୍ରିଭୁଜ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ ଦେଖ, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ ଆମେ ଏଠି ଲେଖିପାରିବା। ମୁଁ ଯେହେତୁ AB by PQ ନେଇଥିଲି, AB by PQ ର ହୋଲ୍ ସ୍କୋୟାର କରିପାରିବେ ନା କ'ଣ? AB square by PQ square, ଏଟା ଆମେ ଜାଣିଛେ କି ପାଇଁ ପ୍ରମେୟ 1.3ରେ ହେଲା। ତାମାନେ ତ୍ରିଭୁଜ ABC ର କ୍ଷେତ୍ରଫଳ ଏବଂ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ AB square by PQ square, PQ ର ହୋଲ୍ ସ୍କୋୟାର। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ AB square by PQ ସ୍କୋୟାରଟାକୁ ଆମେ AB by PQ ର ହୋଲ୍ ସ୍କୋୟାର କରିପାରିବା ନା ନାହିଁ? କରିପାରିବା। ତ ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦେଇଛି? 81 ଦିଆହେଇଛି ନା ନାହିଁ? ସତରେ 81 ଦିଆହେଇଛି, ତ 81 ଲେଖିଦେବ। ତ୍ରିଭୁଜ PQR କ୍ଷେତ୍ରଫଳ ଦିଆହେଇନି, ଏଟା ମାଗିଛି ଆମକୁ। ତ ତ୍ରିଭୁଜ PQR କ୍ଷେତ୍ରଫଳ ସେମିତି ଲେଖିଦେବ ସମାନ। ଦେଖ, AB ଟା କେତେ? AB ଟା ଆମର କେତେ ପାଇଛେ? 3। PQ ଟା କେତେ? 4। ତ AB by PQ ଟା କେତେ ଥିଲା? 3/4 ଥିଲା। ତ 3/4 ର ହୋଲ୍ ସ୍କୋୟାର। ତ ଦେଖ, 81 ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ କେତେ? 3 ର ସ୍କୋୟାର କେତେ? 9। 4 ର ସ୍କୋୟାର କେତେ? 16। ତ ଏଟାକୁ ବଜ୍ର ଗୁଣନ କରିଦେବା। 81 ବିଭକ୍ତ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ 9/16। 3 ର ସ୍କୋୟାର କେତେ? 9। 3 ର ସ୍କୋୟାର 9 ଆଉ 4 ର ସ୍କୋୟାର କେତେ? 16। ଏଟାକୁ ବଜ୍ର ଗୁଣନ କରିଦେବା। ତ କ'ଣ ହେବ? 9 ଗୁଣନ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ କେତେ ହେବ? 81 ଇଣ୍ଟୁ 16 ବା 16 ଇଣ୍ଟୁ 81। ଏଟା ବଜ୍ର ଗୁଣନ କରିଦେଲେ 9 ଗୁଣନ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ 16 ଗୁଣନ 81। ଦେଖ, ତ୍ରିଭୁଜ PQR କ୍ଷେତ୍ରଫଳ ସମାନ କେତେ ହେବ? 16 ଗୁଣନ 81/9। ତ କାଟିଦେବ, 9 9 9 9 81, 9 ଗୁଣନ 9 କେତେ ହେବ? 81। ତ ଦେଖ, ତ୍ରିଭୁଜ PQR କ୍ଷେତ୍ରଫଳ ସମାନ କେତେ? 16 ଗୁଣନ 9 କେତେ ହେଲା? 144 ବର୍ଗ ସେଣ୍ଟିମିଟର। ଅତଏବ ଆମକୁ ତ୍ରିଭୁଜ PQR କ୍ଷେତ୍ରଫଳ ମାଗିଥିଲା। ତ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ହେଉଛି 144 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆନ୍ସର। ତୁମର ନମ୍ବର 2 ସବୁ ସାରି ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.